ଅଳ୍ପ ଅଳ୍ପ ଗଳ୍ପର ଆଉ ଏକ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ଆନ୍ତରିକ ସ୍ୱାଗତ କରୁଛି ମୁଁ ପ୍ରଣବ। ଆଜି 10 ବର୍ଷର ଏକ ଛୋଟ ବାଳକ ବିଷୟରେ ଶୁଣିବା। ଗୁଲଗୁଲିଆ ପୁଅଟି, ଯେତେ ସବୁ ଗୃହପାଳିତ ପଶୁ ତାକୁ ବେଶୀ ଭଲ ଲାଗେ। ଏପରିକି ରାସ୍ତାରେ ଯାଉଥିଲେ ତା ପଛରେ 4-5ଟା କୁକୁର ଯାଆନ୍ତି। ଘରେ ଯାହା ରୋଷେଇବାସ ହୁଏ ତାକୁ ନେଇ ସେ ବାହାରେ ପଶୁ ପକ୍ଷୀମାନଙ୍କୁ ଦିଏ। ବହୁତ ଶ୍ରଦ୍ଧା କରେ ପଶୁପକ୍ଷୀମାନଙ୍କୁ। ଏ ଭିତରେ ତା ମନରେ ଗୋଟେ ଆଗ୍ରହ ସୃଷ୍ଟି ହେଲା ଯେ ସିଏ ଗୋଟେ ପୋଷା କୁକୁର ଘରେ ଆଣି ରଖିବ। ସମସ୍ତଙ୍କ ଘରେ ଦେଖୁଛି ସୁନ୍ଦରିଆ ସୁନ୍ଦରିଆ କୁକୁର ସବୁ। ଆର ବି ଇଚ୍ଛା ହେଲା ଏମିତି ଗୋଟେ ସୁନ୍ଦରିଆ କୁକୁରଟେ ମୁଁ ଆଣି ଘରେ ରଖିଥାନ୍ତି। ଯେତେବେଳେ ସବୁ ପଇସାପତ୍ର ପାଏ ସବୁ ଜମା କରି ରଖେ ଯେ ମୁଁ ମଧ୍ୟ ଗୋଟେ ସୁନ୍ଦର କୁକୁରଟେ କିଣିବି। ଏମିତି ପଇସା ରଖୁ ରଖୁ ପାଖାପାଖି 400 ଟଙ୍କା ତାର ହେଇଗଲାଣି। ଦିନେ କ'ଣ ହେଇଛି, 400 ଟଙ୍କା ଧରିଲା, ବଜାରକୁ ବାହାରିଲା। ଯେତେବେଳେ ସିଏ ଯାଇଛି ସେଇ କୁକୁର ବିକ୍ରି ଦୋକାନକୁ, ସାମ୍ନାରେ ହିଁ ସୁନ୍ଦରିଆ ସୁନ୍ଦରିଆ 4ଟା କୁକୁର ଏକା ଭଳି ପୁରା ବସିଛନ୍ତି, ଗୁଲଗୁଲିଆ। ଇଏ ଦେଖିଲା ଯେ ସେ 4ଟା କୁକୁରକୁ ଛାଡ଼ିକି ଆଉ ଟିକେ ଦୂରରେ ଆଉ ଗୋଟେ କୁକୁରଟେ ବସିଛି। ଇଏ ଦୋକାନୀକି ପଚାରିଲା, ଭାଇ ଇଏ 5ଟାକ କୁକୁର ବୋଧେ ଗୋଟେ ମାଆର? ହଁ, ଗୋଟେ ମାଆର, ସେଥିପାଇଁ ଏକା ଭଳିଆ ହେଇଛନ୍ତି। କିନ୍ତୁ ଏ 4ଟାକୁ ଆପଣ ଏଇଠି ସାମ୍ନା ରଖିଛନ୍ତି, ଆଉ ସିଏ କାହିଁକି ପଛକୁ ଅଛି? ଦୋକାନୀ ବାଲା କହିଲେ ଯେ ଏ 4ଟା ବାପା ବିକ୍ରି ପାଇଁ, ଆଉ ଯେଉଁ ଦେଖୁଛ ପଛକୁ ଯେଉଁ କୁକୁରଟା ଅଛି ସେ କୁକୁରଟା ବିକ୍ରି ପାଇଁ ନୁହଁ, ତାକୁ ରଖାହେଇଛି। ପିଲାଟି କହିଲା ଯେ ମଉସା, ଏଇ ଯେଉଁ କୁକୁର ଗୁଡ଼ିକ ରଖିଛନ୍ତି, ଏ 5ଟା କୁକୁର ଗୋଟେ ଜାଗାରେ ରଖୁନାହାନ୍ତି, କାହାର ଇଚ୍ଛା ବି ହେଇପାରେ ସେ କୁକୁର ନେବା ପାଇଁ। ଦୋକାନୀ କ'ଣ କହିଲେ ଜାଣିଛନ୍ତି? କହିଲେ ଯେ ଏଇ ଯେଉଁ ଅଲଗା ରଖାହେଇଛି କୁକୁର, ସେ କୁକୁରଟିର ଗୋଟିଏ ଗୋଡ଼ ନାହିଁ, ତାର ବାଁ ପଟ ଗୋଡ଼ଟା ନାହିଁ, ସେ ଦୃଷ୍ଟିରୁ ତାକୁ ଆଉ କିଏ କିଣିବେ ନାହିଁ। ସେଥିପାଇଁ ଆମେ ଏ 4ଟି କୁକୁର ପାଖରେ ଆମେ ସେ କୁକୁରଟିକୁ ରଖିନୁ। ଆଚ୍ଛା, ସେ କୁକୁର କ'ଣ କରାଯିବ? ନା, ଆମେ ତାକୁ ଟିକେ ବଡ଼ ହେଲେ ବାହାରେ ଛାଡ଼ିଦେବୁ, ଯଦି କେଉଁଠି ବାହାରେ ଖାଇବ ପିଇବ ପାଇବ ବଞ୍ଚିବ, ନଥିଲେ ମରିଯିବ। ଆଉ ଇଏ ପିଲାଟି ସାଙ୍ଗେ ସାଙ୍ଗେ ପଚାରିଲା ଯେ ଏ କୁକୁରର ଦାମ କେତେ? କହିଲେ ଯେଉଁ କୁକୁର 4ଟା ଥୁଆ ହେଇଛି ଆଗରେ, ଗୋଟିଏ ଗୋଟିଏ କୁକୁରର ଦାମ 500 ଟଙ୍କା, ଏବଂ ଏ ଯେଉଁ ଗୋଟିଏ ଗୋଡ଼ ନାହିଁ ଯେଉଁ କୁକୁରର, ତାହା ବିକ୍ରି ପାଇଁ ନୁହଁ, ତାହା ଆମେ ବିକ୍ରି କରିବୁ ନାହିଁ। ଇଏ ସାଙ୍ଗେ ସାଙ୍ଗେ ଦୋକାନୀକି କହିଲା, ଯେଉଁ କୁକୁରର ଗୋଡ଼ ନାହିଁ ମୋତେ ସେଇ କୁକୁରଟି ଦରକାର, ଆପଣ 400 ଟଙ୍କା ରଖିଥାନ୍ତୁ, ମୁଁ ଆଉ 100 ଟଙ୍କା ଧରିକି ଆସୁଛି। ଇଏ ତାକୁ ପାଟି କରି ପଛରୁ ଡାକୁଛନ୍ତି ଯେ ନାଇଁ ବାପା, ପଇସା ଦରକାର ନାହିଁ, ତୁ ସେ କୁକୁରଟାକୁ ସେମିତି ନେଇଯା। ସେ ଆଉ ଶୁଣିଲାନି, ଘରକୁ ଗଲା, ମାଆଙ୍କଠୁ ଆଉ 100 ଟଙ୍କା ମାଗିକି ଧରି ଆସିଲା, ଆଣିଲା, ଦୋକାନୀକୁ ସେ 100 ଟଙ୍କା ଦେଇଦେଲା, ପୁରା 500 ଟଙ୍କା। ଆଉ କହିଲା ଯେ ମୋତେ ସେ ଯେଉଁ ଗୋଡ଼ ନଥିବା କୁକୁରଟିକୁ ଦେଇଦିଅନ୍ତୁ। ଏ ଦୋକାନୀଙ୍କ ମନରେ ଟିକେ ସନ୍ଦେହ ହେଲା, ତମେ ତ 500 ଟଙ୍କା ଦେଇ ଏ ଭଲ କୁକୁର ଭିତରୁ ଗୋଟାକୁ ନେଇପାରିଥାନ୍ତ, କିନ୍ତୁ ସେ ଗୋଡ଼ ନଥିବା କୁକୁରଟାକୁ କାହିଁକି ନେବା ପାଇଁ ଆଗ୍ରହ ପ୍ରକାଶ କରୁଛ? ପିଲାଟି କୁକୁରଟିକୁ ଧରିଲା ଏବଂ ବାଁ ପଟ ଗୋଡ଼ର ପ୍ୟାଣ୍ଟକୁ ଟିକେ ଟେକି ଦେଇକି ଦେଖାଇଦେଲା ଦୋକାନୀକୁ ଯେ ତାର ବି ବାଁ ପଟଟି ପ୍ଲାଷ୍ଟିକ୍ ଗୋଡ଼ ଥିଲା। ଦର୍ଶକ ବନ୍ଧୁ, କ'ଣ ଭାବୁଛନ୍ତି? ଅନ୍ୟ ଜଣଙ୍କର ଅସୁବିଧାକୁ ଦେଖିଲେ ମଣିଷ ଯେତେବେଳେ ନିଜକୁ ସେଇ ଜାଗାରେ ରଖିପାରେ, ବୋଧେ ୟାକୁ ହିଁ କୁହାଯାଏ ସମାନୁଭୂତି ବା ଏମ୍ପାଥି। କୌଣସି ସର୍ବସାଧାରଣ ଜାଗାରେ ଯେତେବେଳେ ଆମେ ଜଣେ ଭିକାରୀକୁ ଦେଖୁଛେ, ତାଙ୍କର ଲୁଗାପଟା ନଥାଏ ପିନ୍ଧିବା ପାଇଁ, ଲଜ୍ଜା ନିବାରଣ କରିବା ପାଇଁ ଯେଉଁ ଲୁଗାଟା ପିନ୍ଧିଥାନ୍ତି ସେଥିରେ ମଧ୍ୟ ବିଭିନ୍ନ ଜାଗାରେ ସବୁ ସିଲା ପଡ଼ିଥାଏ ଗୋଟିଏ ଓଳା ଖାଇଲେ।
ଅନ୍ୟ ଓଳିଟି ସେମାନେ ଭୋକ ଉପାସରେ ରହନ୍ତି। ଥରେ ଭାବନ୍ତୁ ନା, ସେମାନଙ୍କ କଥା ଥରେ ଟିକେ ଚିନ୍ତା କରନ୍ତୁ। ନିଶ୍ଚିତ ଭାବରେ ଆମେ ଖାଇବା ପୂର୍ବରୁ ଆଖପାଖରେ ସମସ୍ତେ ଖାଇବାକୁ ପାଉଛନ୍ତି ତ? ପିନ୍ଧିବା ପୂର୍ବରୁ ଅନ୍ୟମାନେ ପିନ୍ଧିବାକୁ ପାଉଛନ୍ତି ତ? ଏଇଭଳି ଅନ୍ତର ଭିତରେ ଭାବନା ସୃଷ୍ଟି ହେବ। ଆଜିଠୁ ଅନ୍ତତଃ ଯେତେବେଳେ ଜଣେ ଏଇଭଳି ମଣିଷକୁ ଦେଖିବା, ଜଣେ ଦୁଃଖୀ ଲୋକଙ୍କୁ ଦେଖିବା, ନିଶ୍ଚିତ ଭାବେ ତାଙ୍କ ଭିତରେ ପଶି ତାଙ୍କ ଦୁଃଖକୁ ଅନୁଭବ କରିବା, ସମାନୁଭୂତି ପ୍ରକାଶ କରିବା। ନିଶ୍ଚିତ ଭାବରେ ଆମ ଜୀବନରେ ବିରାଟ ପରିବର୍ତ୍ତନ ହେବ। ଆଜି ପାଇଁ ଅଳ୍ପ ଅଳ୍ପ ଗଳ୍ପର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ଗଳ୍ପ ସହିତ। ନମସ୍ତେ।
ନମସ୍ତେ, ମୁଁ ପ୍ରକୃତି ପଟ୍ଟନାୟକ। ଯଦି ଆପଣଙ୍କୁ ମୋର ବାବାଙ୍କର ଭିଡ଼ିଓ ବଢ଼ିଆ ଲାଗିଲା ତ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ବାଏ, ଧନ୍ୟବାଦ।